ରାଜ୍ୟ ସରକାରଙ୍କର ଏମିତି ଏକ ନିୟମ ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚା। ନିୟମ କ'ଣ? ଜାନୁଆରୀ 21 ତାରିଖ ଇଏ କଥା ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯେ ବଜାରରେ ଆଉ ପାନ, ଗୁଟକା ଏସବୁ କିଛି ମିଳିବନି, ବ୍ୟାନ୍ ପାନ ଗୁଟକା। 30 ଜାନୁଆରୀ ଏ ସ୍ପଷ୍ଟୀକରଣ ଆସିଲା ଯେତେବେଳେ ସିଟି ଆଣ୍ଡ ଜିଏସ୍ଟି ଏବଂ ଅର୍ଥ ବିଭାଗ ପକ୍ଷରୁ ଚିଠି ଲେଖାଗଲା। ସ୍ୱାସ୍ଥ୍ୟ ବିଭାଗ ଗୋଟିଏ କଥା କ୍ଲିଅର କଲା ଯେ ଯେଉଁଥିରେ ଟୋବାକୋ ଏବଂ ନିକୋଟିନ୍ ଥିବ, ସେସବୁ ଜିନିଷ ବଜାରରୁ ବ୍ୟାନ୍, ସେସବୁ ଜିନିଷ ଆଉ ମିଳିବ ନାହିଁ। ଅର୍ଥାତ୍ କୁହାଗଲା ଯେ ସାଧା ପାନ ମସଲା ବଜାରରେ ମିଳିବ ଏବଂ ଲୋକମାନେ ଏକଥା କହୁଛନ୍ତି ଯେ କଡ଼ା ପାନ ବଜାରରୁ ଉଠିଯିବ। ସରକାରଙ୍କର କିଛି ଏଭଳି ନିୟମ ବିଷୟରେ ଜୋରଦାର ଚର୍ଚ୍ଚା ହେଉଛି, ଯାହା ସରକାର ଆଣୁଛନ୍ତି, ପୁଣି ତାକୁ ଫେରେଇ ନେଉଛନ୍ତି, ସେଥିରେ କିଛି କ୍ଲାରିଟି ମେଣ୍ଟେନ୍ ହେଉନି। ଆଚ୍ଛା, ଏସବୁ କ'ଣ କ'ଣ ଏମିତି ନିୟମ ଅଛି? ଏଇ କିଛି ଦିନ ତଳକୁ ଫେରିଯାଆନ୍ତୁ। ଡିସେମ୍ବର 20 ତାରିଖରେ ରାଜ୍ୟ ସରକାର ପରିବହନ ବିଭାଗ, ଯାହାର ମନ୍ତ୍ରୀ ଅଛନ୍ତି ବିଭୂତି ଜେନା, ସେମାନେ ଏକଥା କହିଲେ, ଯାହା ପାଖରେ PUCC, pollution under control certificate ନଥିବ ଗାଡ଼ି ଗୁଡ଼ିକର, ଭେହିକିଲର, ସେମାନେ ପେଟ୍ରୋଲ ପକାଇ ପାରିବେନି। ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଇବାକୁ ହେଲେ ଆପଣଙ୍କୁ PUCC certificate ଦେଖାଇବାକୁ ପଡ଼ିବ। ତାପରେ ଗ୍ରୀନ୍ ଷ୍ଟିକର କଥା କୁହାଗଲା। PUCC certificate ଆପଣଙ୍କୁ ଯଦି ଦରକାର, ସେଥିପାଇଁ ଆପଣଙ୍କର ପୁରୁଣା ଚାଲାଣ ଯାହା ରହିଛି, ଫାଇନ୍ ରହିଛି, ତାକୁ ଭରିବା ପାଇଁ ପଡ଼ିବ। କିଛି କିଛି ଲୋକଙ୍କର ଫାଇନ୍ କଟିଲା ମଧ୍ୟ ଏବଂ 10 10 ହଜାର ଲେଖା ଫାଇନ୍ କଟିବ ବୋଲି କୁହାଗଲା। ଟୋଲ୍ ଗେଟ୍ରେ ଫାଇନ୍ କଟିବ ବୋଲି କୁହାଗଲା। ରାଜ୍ୟ ଯାକ ଲୋକ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ବନେଇବା ପାଇଁ ଲମ୍ବା ଧାଡ଼ିରେ ଠିଆ ହେଲେ। ତାପରେ ଜଣାପଡ଼ିଲା ଯେ ଯେଉଁ ଗାଡ଼ି ଗୁଡ଼ିକ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ବନାଉଛନ୍ତି, ସେମାନଙ୍କର ନିଜର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ। ଅନେକ ଜାଗାରେ ଫେକ୍ ପଲ୍ୟୁସନ୍ ସାର୍ଟିଫିକେଟ୍ର କଥା ଆସିଲା। PCR van, BMC ଗାଡ଼ି, ଏମାନଙ୍କର ଭିଡ଼ିଓ ଆସିଲା, ଚେକ୍ ହେଲା, ଏମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ। ଏଭଳି କି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ ଫାଇନ୍ ଲାଗିଥିବା କଥା ନେଇକି ବି ଚର୍ଚ୍ଚା ହେଲା। ଏତେ ସବୁ ହେଲା ପରେ ଜଣେ PIL ଦାଖଲ କଲେ ହାଇକୋର୍ଟରେ, ଜନସ୍ୱାର୍ଥ ମାମଲା। ହାଇକୋର୍ଟ ଏହାର ଶୁଣାଣି କଲେ ଏବଂ ସରକାର ବି ଆବେଦନ କରିଥିଲେ, ତାକୁ ଖାରଜ କଲେ। ହାଇକୋର୍ଟ କହିଲେ, ନାହିଁ, ଆପଣଙ୍କ ପାଖରେ ଯଦି PUCC certificate ନାହିଁ, ତାହେଲେ କିଛି ଅସୁବିଧା ନାହିଁ, ଆପଣ ତେଲ ନେବେ। ଆଉ ଆପଣ ଯଦି PUCC certificate କରିବା ପାଇଁ ଚାହୁଁଛନ୍ତି, ଚାଲାଣ କଟିଛି, କିଛି ଅସୁବିଧା ନାହିଁ, ଆପଣ PUCC certificate କରିପାରିବେ। ସରକାର ଗୋଟିଏ ପ୍ରକାର କାଟ ଖାଇଲେ। OAS ପଦପଦବୀ ବାହାରି ନଥିଲା, ଚାରିଆଡ଼େ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା। ତା ପରବର୍ତ୍ତୀ ସମୟରେ OAS seat ପାଇଁ ପରୀକ୍ଷା ହେବ, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଗଲା। ଆଚ୍ଛା, ସୌମ୍ୟଶ୍ରୀ ବିଶିଙ୍କ ସମୟରେ ରେଭେନ୍ସା କ୍ୟାମ୍ପସରୁ ଗୋଟିଏ ଅର୍ଡ଼ର ଆସିଲା ଯେ ଯେଉଁ ମହିଳା ମାନେ ରେଭେନ୍ସା କ୍ୟାମ୍ପସ ଭିତରେ କାମ କରୁଛନ୍ତି, ଯେଉଁମାନେ ଆପଣଙ୍କର ପ୍ରଫେସର ଅଛନ୍ତି ଏବଂ ଛାତ୍ରଛାତ୍ରୀମାନେ, ଯେଉଁ ଛାତ୍ରୀମାନେ ସମସ୍ତେ ଅଛନ୍ତି, ସେମାନେ କ୍ୟାମ୍ପସ ଭିତରେ 5ଟା ନା 6ଟା ପରବର୍ତ୍ତୀ ସମୟରେ ଆଉ ବୁଲି ପାରିବେ ନାହିଁ। ଆଉ ବିଜୁ ଜନତା ଦଳ ଜୋରଦାର ଭାବେ ବିରୋଧ କଲା, ହିଟଲରୀ ଫରମାନ କହିଲା। ରେଭେନ୍ସା କର୍ତ୍ତୃପକ୍ଷକୁ ଇଏ ଚିଠିକୁ ସାମ୍ନାକୁ ଆଣିଥିଲେ, କିଏ ବାହାର କରିଛି, କାହା ନିର୍ଦ୍ଦେଶନାରେ ଏମିତି ହେଇଛି, ଇଏ ପ୍ରଶ୍ନ ବି ଉଠେଇଲେ। ତାପରେ ତାକୁ ବି ସରକାର ଉଠେଇ ନେଇଗଲେ। ଆଚ୍ଛା, ମୁଁ ଗୋଟି ଗୋଟିକି କହୁଛି କେତେ ପ୍ରକାର ପ୍ରୋବ୍ଲେମ୍ ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ଫେସ୍ କରୁଛନ୍ତି। ଅର୍ଥାତ୍ ନିଜେ ଯେଉଁ ଲ ଆଣୁଛନ୍ତି, ଆଇନ ଆଣୁଛନ୍ତି, ତାକୁ ଉଠେଇ ନେଇକି ପଳାଉଛନ୍ତି। ୟୁଜିସିର ନିୟମ କେନ୍ଦ୍ର ସରକାର ଆଣିଥିଲେ। ୟୁଜିସିର ଏଇ ଯେଉଁ ଗାଇଡ଼ଲାଇନ୍ ରହିଥିଲା 2024, ଯାହା କ୍ୟାମ୍ପସ୍ ଭିତରେ ଇକ୍ୱିଟି କମିଟି ଗଢ଼ିବା କଥା କହୁଥିଲା ଏବଂ ଛାତ୍ରଛାତ୍ରୀଙ୍କୁ ଯେଉଁ ଜାତିଗତ ଭେଦଭାବର ନ୍ୟାୟ ଦେବା କଥା କହୁଥିଲା, ଯେଉଁଥିରେ କେବଳ ଜେନେରାଲ ବର୍ଗଙ୍କୁ ସାଇଡ଼୍ କରିଦିଆଯାଇଥିଲା, ବାକି ସମସ୍ତଙ୍କ ଉପରେ ଅତ୍ୟାଚାର ବା ଭେଦଭାବର ଶିକାର ହୋଇପାରନ୍ତି, ଜେନେରାଲ କାଷ୍ଟ ହୋଇପାରନ୍ତି ନାହିଁ। ଏଭଳି ଭାବେ ୟାକୁ ଦେଖାଗଲା ଏବଂ ଶେଷରେ ସୁପ୍ରିମକୋର୍ଟରେ PIL ଦାଖଲ ହେଇଥିଲା। ସୁପ୍ରିମକୋର୍ଟ ବି ନିର୍ଦ୍ଦେଶ ଦେଇଦେଲେ ଯେ ୟା ଉପରେ ସ୍ଥଗିତାଦେଶ ଜାରି କଲେ, 2012ର UGC ନିୟମ ଯାହା ରହିଛି ସେଇଆ ହେବ। ଏବଂ ବଡ଼ କଥା ହେଉଛି, ସୁପ୍ରିମକୋର୍ଟ ନିଜେ କହିଥିଲେ ଯେ ନିୟମରେ ପରିବର୍ତ୍ତନ ଆଣ। କେଉଁଥିପାଇଁ ନା ରୋହିତ ଭେମୁଲା ଏବଂ ପାୟଲ ତଡ଼ବୀଙ୍କ ମା ଯାଚିକା ଦାୟର କରିଥିଲେ। ସେଇ ଯାଚିକା ଆଧାରରେ ସୁପ୍ରିମକୋର୍ଟ ଯୋଶୀ କମିଟିକୁ କହିଥିଲେ। ଯୋଶୀ କମିଟି ଅନୁଧ୍ୟାନ କରିଥିଲା। ପାର୍ଲାମେଣ୍ଟାରୀ କମିଟି, ଯେଉଁଥିରେ ଦିଗ୍ବିଜୟ ସିଂ ମୁଖ୍ୟ ଥିଲେ, ଭାରତୀୟ ଜନତା ପାର୍ଟିର 17 ଜଣ ସାଂସଦ ଥିଲେ ଏବଂ ସବୁ ଦଳର ସାଂସଦ ଥିଲେ, ସେମାନେ ନିୟମ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଶିକ୍ଷା ବିଭାଗ ତାକୁ ଲାଗୁ କରିଥିଲା। ବିରୋଧ ହେଲା ପରେ ଆପଣଙ୍କର ୟୁଜିସିର ଏଇ ଯେଉଁ ନୂଆ ନିୟମ, ୟାକୁ ବର୍ତ୍ତମାନ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଜାରି କରୁଛି। ସୁପ୍ରିମକୋର୍ଟ ସରକାରଙ୍କୁ ପଚାରିଲା, ଆପଣ ଏ ନିୟମ ଆଣିକି କ'ଣ କ'ଣ ଚାହୁଁଛନ୍ତି? 75 ବର୍ଷ ତଳକୁ ଫେରିଯିବା ପାଇଁ ଚାହୁଁଛନ୍ତି? ଭାରତୀୟ ସୋସାଇଟିରେ ଜାତି ଧର୍ମ ଏଭଳି ଗୋଟେ ବିବାଦ ସୃଷ୍ଟି ହେଉଛି। ଆପଣ କ'ଣ ଆମେରିକା ଭଳି ଯେଉଁ କଳା ଗୋରା ଭେଦଭାବ ଏଠି ଗୋଟିଏ ପ୍ରକାର କରିବା ପାଇଁ ଚାହାନ୍ତି? ଏବଂ ୟା ଭିତରେ ରାଗିଂ ଇନକ୍ଲୁଡ଼ ଅଛି କି? ଗୋଟେ ଲୋକ ଦକ୍ଷିଣ ଭାରତରୁ ଉତ୍ତର ଭାରତକୁ ଆସୁଥିବ, ତାକୁ ଯଦି କମେଣ୍ଟ ପାସ୍ କରାଯାଏ, ତାକୁ ଯଦି ଏମିତି ଜାତୀୟଣା ଭେଦଭାବର ଶିକାର ହେବାକୁ ପଡ଼େ, ତାହେଲେ କ'ଣ ହେବ? ଏଭଳି ଅନେକ ପ୍ରଶ୍ନର ଉତ୍ତର ପରେ ଇଏ ସ୍ଥଗିତାଦେଶ ଜାରି କରାଯାଇଛି। ପୁରୀରେ ରଥଯାତ୍ରା ହେଉଥିଲା। ମୋହନ ମାଝୀଙ୍କ ସରକାର କହିଲେ, ପ୍ରଥମ ରଥଯାତ୍ରା କଥା ମନେ ପକାନ୍ତୁ, ଯେ ଗୋଟେ ବିଶ୍ୱସ୍ତର ଆୟୋଜନ ହେବ, ବିଶ୍ୱ ଦେଖିବ, ଏମିତିଆ ରଥଯାତ୍ରା କେବେ ହେଇନଥିବ। ଚାରମାଳ ଉପରେ ପ୍ରଭୁ ବଳଭଦ୍ର ପଡ଼ିଗଲେ। ଆଚ୍ଛା, ପରବର୍ତ୍ତୀ ସମୟକୁ ଫେରିବା। 2025 ରଥଯାତ୍ରାର ସମୟ ଆପଣ ଜାଣିଥିବେ ଯେ ବିଳମ୍ବ ହେଲା ଭଗବାନଙ୍କର ପହଞ୍ଚିବା ରଥ। ସେତିକି ନୁହଁ, ତାପରେ ଗୋଟେ ଦଳା ଚକଡ଼ା ଘଟଣା ସାମ୍ନାକୁ ଆସିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମ୍ନାକୁ ଆସିଲେ, କ୍ଷମା ମାଗିଲେ। ଆଉ ଟିକେ ଆଗକୁ ଆସିବା। ଭାରତ ଏବଂ ଇଂଲଣ୍ଡ ଭିତରେ କ୍ରିକେଟ ମ୍ୟାଚ୍ ଥିଲା। ସବୁକିଛି ଯୋଗାଡ଼ ଯନ୍ତ୍ର ସରିଥିଲା। ମୋହନ ମାଝୀ କହିଲେ ବିଶ୍ୱ ଦେଖିବ, ବିଶ୍ୱସ୍ତରୀୟ ଆୟୋଜନ ହେବ। ରୋହିତ ଶର୍ମା ବ୍ୟାଟିଂ କରୁଥିଲେ, ଫ୍ଲଡ୍ ଲାଇଟ୍ଟା କଟିଗଲା। ପୁରା ବିଶ୍ୱରେ ୟାକୁ ନେଇ ଚର୍ଚ୍ଚା ହେଲା। ପାକିସ୍ତାନ ଭଳିଆ ଦେଶ ବି ଗୋଟେ ଟ୍ରୋଲ୍ କରିଦେଲା ଭାରତକୁ। ଆଜି ସେତିକି ନୂଆ, ଗୋଟେ ଭିଡ଼ିଓ ଆସିଲା, ଫଟୋ ଆସିଲା ଯେ ମ୍ୟାଚ୍ ଫ୍ୟାଚ୍ ଚାଲିଥିଲା ବାରବାଟୀ ଷ୍ଟାଡ଼ିୟମରେ ଇଣ୍ଡିଆ ଇଂଲଣ୍ଡ ଭିତରେ, କିଏ ଜଣେ ସିଗାରେଟ୍ ଫିଙ୍ଗି ପିଉଥିଲେ। ତମାମ କଥା ମୁଁ ଆପଣଙ୍କୁ କହିଲି। ଆଚ୍ଛା, ଇଲେକ୍ଟ୍ରିକ୍ ବିଲ୍ର ଅଲଗା ଇସ୍ୟୁ ଅଛି। କ'ଣ 300 ୟୁନିଟ୍ ବିଜୁଳି ବିଲ୍ ଫ୍ରି ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଥିଲେ। ଆଜି ଯାଏଁ ତାକୁ ଭାରତୀୟ ଜନତା ପାର୍ଟିର ସରକାର ପୂରଣ କରିପାରିଲେ ନାହିଁ। ଅନେକ ଲୋକ କୁହନ୍ତି ସୁଭଦ୍ରା ଯୋଜନା ବର୍ଷକୁ 50,000 କଥା କୁହାଯାଇଥିଲା, କିନ୍ତୁ ଏବେ ଯଦି ଆପଣ ଦେଖିବେ, ଦିନକୁ 27 ଟଙ୍କା କେତେ ପଇସା ମିଳୁଛି ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଲାଭବାନ ଅଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଅନେକ ନିୟମ ଏଭଳି ଅଛି ଯାହାକୁ ଲୋକ ବୁଝିପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି। ଏବେ ଏଇ ଯେଉଁ ନିୟମ ଆଣିଛନ୍ତି, ପାନ ମସଲା ଗୁଟକା ବ୍ୟାନ୍, କଡ଼ା ପାନ ମିଳିବନି। ମୁଁ ଗୋଟିଏ କାଲି ମୁଁ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ କାମ କରେ, ତାର ଗୋଟିଏ ଭିଡ଼ିଓ କରିବା ସମୟରେ 2019ରୁ ପାଖାପାଖି 21 ଭିତରେ ଗୋଟେ ଡାଟା, ଯେଉଁଥିରେ ଓଡ଼ିଶାରେ ପୁରୁଷ ଲୋକ 51%ରୁ ଅଧିକ ଗୁଟକା ଚୋବାନ୍ତି। 16-17 ମସିହାର ଗୋଟିଏ ଡାଟା ଦେଖୁଥିଲି ଯେ ପାନ ଗୁଟକା ଓଡ଼ିଶାରେ କେତେ ଲୋକ କନଜ୍ୟୁମ୍ କରୁଛନ୍ତି, 23%ରୁ ଅଧିକ, ଉଭୟ ପୁରୁଷ ମହିଳା ମିଶିକି। ଏବଂ ଖାଲି ପୁରୁଷ କେତେ ଖାଉଛନ୍ତି, 19ରୁ 16, 19ରୁ 21 ଭିତରେ ମୁଁ ଦେଖିଲି 51%ରୁ ଅଧିକ। ତଥାଗତ ଶତପଥୀ ଜଣେ ପୂର୍ବତନ ସାଂସଦ, ବିଜୁ ଜନତା ଦଳର ନେତା ବି ଥିଲେ, ସିଏ ବି ଏଇ ପାନ ମସଲା ଗୁଟକାକୁ ନେଇକି 11-12 ମାସ ତଳେ ଗୋଟେ ପୋଷ୍ଟ କରିଥିଲେ ଯେ କେତେ ପାନ ମସଲା କନଜ୍ୟୁମ୍ ହେଉଛି ଆଉ ଗୁଟକା ଛେପରେ ବୁଡ଼ିଯିବ ଭାରତ, ଏତେ ଗୁଟକା ଛେପ ସବୁ ଲୋକ ପକାଉଛନ୍ତି। ଏବେ କ'ଣ ନା କଡ଼ା ପାନ ମିଳିବ କି ନାହିଁ ତାହା ବଡ଼ ପ୍ରଶ୍ନ। ନିକୋଟିନ୍ କେଉଁଥିରେ ଅଛି, ଟୋବାକୋ କେଉଁଥିରେ ଅଛି, ତାକୁ ଟେଷ୍ଟ କରିବାକୁ ପଡ଼ିବ। ଆଚ୍ଛା, ୟା ଦେହରେ ଅସାଧୁ ବ୍ୟବସାୟୀମାନେ ବି ଅଧିକ ଲାଭବାନ ହେବେ। ଆପଣ ଦେଖନ୍ତୁ, ଆପଣ ଯାହା ବି ବଜାରରୁ କିଣିବାକୁ ଯାଉଥିବେ, ଯେଉଁ ସବୁ ଜିନିଷ ଖାଉଥିବେ, ଯେମିତିକି ଆପଣ ବିଭିନ୍ନ ଯେଉଁଗୁଡ଼ିକ ଗୁଟକା ମିଳୁଛି ସେଗୁଡ଼ିକ ଅଲଗା, ତାର କଡ଼ା ପତି ଅଲଗା ମିଳୁଛି। ଅର୍ଥାତ୍ ଯଦି ବଜାରକୁ ଏଗୁଡ଼ିକ ଆସେ, ତାହେଲେ କଡ଼ା ପତି ବି ଗୋଟେ କିଏ ତିଆରି କରିକି ବିକି ଦେଇପାରେ ଲୁଚା ଛପା ଚୋରାରେ। ଏବେ ବି ବଜାରରେ ଗୁଟକା ମିଳୁଛି, ଏବେ ବି ବଜାରରେ କଡ଼ା ପାନ ମିଳୁଛି। ଏବଂ କଡ଼ା ପାନ ମିଳିବ କି ନାହିଁ, ଓଡ଼ିଶାରେ ଅନେକ ଲୋକ ବିଭିନ୍ନ ପ୍ରକାର ପାନ ଖାଆନ୍ତି। ବୋତଲ ଗୁଣ୍ଡି ପାନ, ଭଜା ଗୁଣ୍ଡି ପାନ, ଡିଲକ୍ସ ମିଠା ପାନ, ଗୋପାଳ ପାନ, ଶିବ ପାନ, ଜର୍ଦା ପାନ, ଚାଲୁ ଗୋପାଳ, ଗୋପାଳ ମିଠା। ଆଚ୍ଛା, କେଉଁଥିରେ କେତେ ନିକୋଟିନ୍ ଅଛି, କେଉଁଥିରେ ଟୋବାକୋ ଅଛି, ଏବେ ସରକାରଙ୍କୁ ପରୀକ୍ଷା କରିବାକୁ ପଡ଼ିବ। କେଉଁ ମସଲା ଆସିବ, କେଉଁ ମସଲା ଆସିବନି ଏବଂ କଡ଼ା ପାନ ମିଳିବ ନା ନାହିଁ, ଇଏ ଏବେ ଚିନ୍ତାର ବିଷୟ। ପାନ ଦୋକାନୀମାନେ କହୁଛନ୍ତି, ଆଜ୍ଞା ଆମେ ତ ଏ ପାନ ବେପାର କରୁ, ଏଇଥିରେ ଚଳୁ, ଆମେ କେମିତି ଚଳିବୁ ଆଜ୍ଞା? ରାଜ୍ୟ ସାରା ମୋତେ ଲାଗୁଛି 5-7 ଲକ୍ଷ କି 10 ଲକ୍ଷ, ଭୁବନେଶ୍ୱରରେ 50-60 ହଜାର, 70 ହଜାର ପାନ ଦୋକାନୀ ଥିବେ। ଯେଉଁମାନେ 70 ହଜାର ଲୋକ ସେମାନଙ୍କର, ମାନେ କଟକ ଭୁବନେଶ୍ୱର ମିଶାଇଲେ, ମୋତେ ଲାଗୁଛି କଟକ ଭୁବନେଶ୍ୱର ପୁରୀ ଫୁରୀ ମିଶାଇଲେ 60-70 ହଜାର ପାନ ଦୋକାନୀ ନଥିବେ ଆଜ୍ଞା। ସେମାନଙ୍କର ପରିବାର ଆପଣ ଧରି ନିଅନ୍ତୁ, ମାନେ ଏଇ ପାନ ଦୋକାନ ଉପରେ ମୋତେ ଲାଗୁଛି ଓଡ଼ିଶାରେ ପାଖାପାଖି 5-6 ଲକ୍ଷ ଲୋକ ଡିପେଣ୍ଡ କରୁଥିବେ, ପରିବାରର ସଦସ୍ୟ, ସେମାନଙ୍କର ଭରଣ ପୋଷଣର। କଡ଼ା ପାନ ନ ମିଳିଲେ ଯେଉଁ ସେକ୍ରେଟେରିଏଟ୍ରେ ବି ଲୋକ ଅଛନ୍ତି କଡ଼ା ପାନ ଖାଉଛନ୍ତି, ସରକାରୀ ଅଫିସର ବି ଅଛନ୍ତି କଡ଼ା ପାନ ଖାଉଛନ୍ତି। ହଁ, ଆପଣ ମାଷ୍ଟର କ୍ୟାଣ୍ଟିନ୍ ଯାଆନ୍ତୁ ଦେଖିବେ, ଆପଣ ରବୀନ୍ଦ୍ର ମଣ୍ଡପ ପଛପଟ ଯାଆନ୍ତୁ ଦେଖିବେ, ସେ ଯେଉଁ ଆଖପାଖ ସବୁ ଲୋକ ପାନ ଦୋକାନ ଅଛି ସେଠି, ସରକାରୀ ଅଫିସର, ସରକାରୀ ବାବୁମାନେ ବି ପାନ ଖାଆନ୍ତି। ଆଚ୍ଛା, ଭାରତୀୟ ଜନତା ପାର୍ଟିରେ ବି ନେତା, ବିଜେଡ଼ିରେ ବି ନେତା ଅଛନ୍ତି, କଂଗ୍ରେସରେ ବି ନେତା ଅଛନ୍ତି, ଯେଉଁମାନେ କଡ଼ା ପାନ ଖାଆନ୍ତି, ଯେଉଁମାନେ ନିଶା ଦ୍ରବ୍ୟ ଟିକେ ଖାଆନ୍ତି। ସୁର ଅଜାଙ୍କ କଥା ସମସ୍ତେ ଜାଣିଛନ୍ତି, ଭାଙ୍ଗ ଟିକେ ନହେଲେ ଚଳିବନି, ସେ ଖୋଲାଖୋଲି କୁହନ୍ତି। ହଁ, ସୋ ଇଏ ହେଉଛି ତମାମ କଥା ଯେ ବଜାରରେ କଡ଼ା ପାନ ମିଳୁଛି କି ନାହିଁ, ତାକୁ ବି ଦେଖିବା। ସରକାର ନିଜେ ନିୟମ ଆଣୁଛନ୍ତି, ସେ ନିୟମରୁ କହୁଛନ୍ତି ନାହିଁ। ଆଗରୁ ସମସ୍ତେ ଚିନ୍ତାରେ ପଡ଼ିଥିଲେ ଯେ ପାନ ମସଲା କିଛି ବି ମିଳିବନି। ବହୁତ ଲୋକ ଖୁସି ଥିଲେ, ବହୁତ ଲୋକ ଖୁସି ଥିଲେ, ଯାହା ହଉ ଏତେ ଦିନ ପରେ ଗୋଟେ କଡ଼ା ନିଷ୍ପତ୍ତି ଆସିଲା, ପାନ ମସଲା ମିଳିବନି, କିଛି ମିଳିବନି। କିନ୍ତୁ ଏବେ ଦେଖିବା କେଉଁଥିରେ ନିକୋଟିନ୍ ଅଛି, କେଉଁଥିରେ ନିକୋଟିନ୍ ନାହିଁ। ଧୂଳି ଗୁଣ୍ଡି, ଭଜା ଗୁଣ୍ଡି, ଆଉ ଗୋଟେ ବାଇଗଣୀ ପତ୍ର ଅଛି, ତାକୁ ମିଶେଇକି ବି ଲୋକ ଘରୋଇ ଗୁଣ୍ଡି ତିଆରି କରନ୍ତି। ଏସବୁକୁ କ'ଣ ସରକାର ବନ୍ଦ କରୁଛନ୍ତି ନା ନାହିଁ? ଖଇନି ଅଛି, ଧୂଳି ଗୁଣ୍ଡି ଅଛି, ରାଉଳ ଗୁଣ୍ଡି ଅଛି, ଇଏ କେତେ ପ୍ରକାର ଗୁଣ୍ଡି ସବୁ ମାର୍କେଟରେ ମିଳୁଛି। ଇଏ ମିଳିବ ନା ମିଳିବନି? ଲୋକାଲ ମାର୍କେଟରେ ଅସାଧୁ ବ୍ୟବସାୟୀମାନେ ଆକ୍ଟିଭ ହେଇଯିବେନି ତ? କାରଣ ଆପଣ ଯଦି ଅଲଗା ଜିନିଷ କିଣୁଛନ୍ତି, ଗୁଟକା ଖାଲି ଜରିରେ କିଣିବେ, ଗ୍ରୀନ୍ ଚିହ୍ନ ତା ଦେହରେ ଲାଗିଛି, ଅର୍ଥାତ୍ ସେଥିରେ ଟୋବାକୋ ନାହିଁ। ଟୋବାକୋ ଆପଣଙ୍କୁ ଅଲଗା କିଣିବା ପାଇଁ ପଡ଼ିବ। ତ ଦେଖିବା, ଟିକେ ବଡ଼ କମ୍ପ୍ଲିକେଟେଡ଼ ହେଉଛି ଯେ ମାର୍କେଟରେ ଟୋବାକୋ ଫୋବାକୋ ମିଳୁଛି ନା ନାହିଁ, କଡ଼ା ପାନ ମିଳୁଛି ନା ନାହିଁ। ଏବଂ ସରକାରଙ୍କର ଏ ଯେଉଁ ସବୁ ନିୟମ ରହିଛି, ଭାରତୀୟ ଜନତା ପାର୍ଟିର ସରକାର, ନିୟମ ଆସୁଛି, ନିୟମ ଯାଉଛି, ନିୟମ ବଦଳୁଛି। ସୋ ନଜର ରଖିବା ଉପରେ।